ବିଶ୍ୱ କରୋନା ଭାଇରସକୁ ନେଇ ଚିନ୍ତାରେ ଥିବାବେଳେ ଏହା ଭାରତ ସରକାରଙ୍କର ମୁଣ୍ଡର ବ୍ୟଥା କାରଣ ବି ସାଜିଛି। ଆଜି ଓଡ଼ିଶାରେ ପ୍ରଥମ କରୋନା ଭାଇରସ ସନ୍ଦିଗ୍ଧ ବ୍ୟକ୍ତିକୁ ଚିହ୍ନଟ ପରେ ଓଡ଼ିଶାରେ ସମସ୍ତଙ୍କ ମଧ୍ୟରେ ଏକ ଛନକା ପଶିଯାଇଛି। ସୂଚନା ମୁତାବକ, ଆଜି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ମଣିଜଙ୍ଗା ହସ୍ପିଟାଲଠାରେ ଦୁଇ ଜଣ କରୋନା ଭାଇରସ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଦୁଇ ଜଣଙ୍କ ଭିତରୁ ଜଣ ବ୍ୟକ୍ତିଙ୍କ ଘର ଗରଦପୁର ତେନ୍ଦାକୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ଗତ 24 ତାରିଖରେ ସାଉଦି ଆରବରୁ ଘରକୁ ଫେରିଥିଲେ। ଏହି ସନ୍ଦିଗ୍ଧ ବ୍ୟକ୍ତିଙ୍କ ବୟସ 35 ବର୍ଷ ହୋଇଥିବା ବେଳେ ଆଉ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କର ବୟସ 30 ବର୍ଷ। ଏହାଙ୍କ ଘର ତିର୍ତ୍ତୋଲ ବ୍ଲକ କଟରା ହାଜିନଗର ଅଞ୍ଚଳରେ ହୋଇଥିବା ସୂଚନା ମିଳେ। ସେ ମାର୍ଚ୍ଚ 11 ତାରିଖ ଦିନ ଦିଲ୍ଲୀରୁ ଘରକୁ ଫେରିଥିଲେ।